ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି। ରାଜ୍ୟ ସରକାର ହୃଦୟଙ୍ଗମ କରିପାରୁନାହାନ୍ତି, ସିରିୟସ୍ ହୋଇପାରୁନାହାନ୍ତି। ତାଙ୍କର ଆଡମିନିଷ୍ଟ୍ରେଟିଭ ରେସ୍ପନ୍ସ ଯାହା ହେବା କଥା ନାହିଁ, ମାନବିକ ରେସ୍ପନ୍ସ ଯାହା ହେବା କଥା ନାହିଁ। ତେଣୁ ସେ କ୍ଷେତ୍ରରେ ଦେଶ ଦୁନିଆର ଲୋକମାନେ ଓଡ଼ିଶା ଉପରେ ପ୍ରଶ୍ନ ଉଠାଉଛନ୍ତି। କିଛି ଦିନ ତଳେ ପ୍ରାଇମ୍ ମିନିଷ୍ଟରଙ୍କ ଗସ୍ତ ଜଷ୍ଟ ପରେ ପରେ ଆମେରିକାର ରାଷ୍ଟ୍ରପତି ତାଙ୍କର କମେଣ୍ଟ ଦେଇଥିଲେ ଏବଂ ବର୍ତ୍ତମାନ ଆମର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର କମେଣ୍ଟ ଦେଇଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ସେ କମେଣ୍ଟକୁ ପଢ଼ିଦେବେ।
ଶ୍ରଦ୍ଧେୟ ସଭାପତି ମହୋଦୟ, ଭକ୍ତ ବାବୁ, ଜୟଦେବ ବାବୁ, ତାରା ବାବୁ ଏବଂ ଅନ୍ୟ ବନ୍ଧୁମାନେ, ମହିଳା କଂଗ୍ରେସର ସଭାନେତ୍ରୀ, ଆପଣମାନେ ସମସ୍ତେ ପ୍ରାୟ ଉଣା ଅଧିକ ଜାଣିଛନ୍ତି, ଗତକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅବଜରଭେସନ, ଓଡ଼ିଶାର ଯାହା ସବୁ ଘଟଣା ଘଟିଛି ଏବଂ ଯେଉଁ ଏଫ୍ଏମ୍ କଲେଜର ଝିଅଟି ଯେପରି ନିଜକୁ ଜାଳି ଦେଇଛି, ସେ ସମ୍ପର୍କରେ ତାଙ୍କର ଅବଜରଭେସନ ସମ୍ପର୍କରେ ଆପଣମାନେ ଅବଗତ ଥିବେ। ସୁପ୍ରିମକୋର୍ଟ ଏ ପର୍ଯ୍ୟନ୍ତ ଯାଇକି କହିଛନ୍ତି ଯେ ଆମେ ଲଜ୍ଜିତ, ଯେଉଁ ପ୍ରକାର ଆଇନ ଶୃଙ୍ଖଳା ଅବସ୍ଥା ଓଡ଼ିଶାରେ, ପ୍ରିନ୍ସିପାଲର ଅଫିସ ସାମ୍ନାରେ ସେ କରୁଛି, ଏ କଥାକୁ ଉଲ୍ଲେଖ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟର ଖଣ୍ଡପୀଠ, ଦୁଇ ଜଣ ମାନ୍ୟବର ସୁପ୍ରିମକୋର୍ଟ ଜଜ୍। ଆଠୁ ଲଜ୍ଜାର କଥା କ'ଣ ଥାଇପାରେ ଓଡ଼ିଶା ପାଇଁ? ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ଅବଜରଭେସନ ପରେ ଯାହା ଆଜି ସବୁ ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଏ ସମ୍ପର୍କରେ ପ୍ରକାଶ ପାଇଛି। ଘଟଣା ପରେ ଘଟଣା, ପ୍ରଥମେ ଗୋପାଳପୁର, ତାପରେ ଏଫ୍ଏମ୍ କଲେଜ, ତାପରେ ନିମାପଡ଼ା, ତାପରେ ଆପଣଙ୍କର ଏଠି କେଉଁଝର, ଇଏ ଚାଲିଛି, ଜଗତସିଂହପୁର, ବିଭିନ୍ନ ଜାଗାରେ ସମ୍ବାଦପତ୍ର ଡେଲି ଖୋଲିଲେ କୋଉଠି ନା କୋଉଠି ମହିଳାଙ୍କ ଉପରେ ସମ୍ପର୍କରେ ସମ୍ବାଦ ଆସୁଛି ଏବଂ ସାଧାରଣରେ ମହିଳାମାନେ ବର୍ତ୍ତମାନ ଏପରି ଆତଙ୍କିତ ଯେ ରାସ୍ତା ଉପରେ ଯିବା ଅସମ୍ଭବ ହୋଇପଡ଼ିଲାଣି। ମହାତ୍ମା ଗାନ୍ଧୀ ସେଥିଲାଗି ବାର ବାର କହିଛନ୍ତି, ଯେଉଁଠି ଯେଉଁଦିନ ରାତି 12ଟା ପରେ ସନ୍ଧ୍ୟାରେ, ଦିନରେ, ଯେତେବେଳେ ବି ହଉ, ଯଦି ମହିଳା ରାସ୍ତାରେ ଏକଲା ଚାଲିପାରିଲେ ସେଇଦିନ ଭାରତର ସ୍ୱାଧୀନତା ହେଲା ବୋଲି ଆମକୁ ଧରି ନେବା ପାଇଁ ପଡ଼ିବ। କିନ୍ତୁ ଆଜି ଏକବିଂଶ ଶତାବ୍ଦୀରେ 75 ବର୍ଷ ସ୍ୱାଧୀନତା ପରେ ଗାନ୍ଧୀ ବୁଦ୍ଧଙ୍କର ଦେଶରେ ହିଂସାର ଯେଉଁ ତାଣ୍ଡବ ଚାଲିଛି ଏବଂ ସରକାର ନିରବଦ୍ରଷ୍ଟା ହେଇଛନ୍ତି, ଅନେକ ଜାଗାରେ ସରକାର ଭାଗିଦାର ହେଇଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ପ୍ରଦେଶ କଂଗ୍ରେସ କମିଟି ଏହି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବା ପାଇଁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳକୁ ନେଇ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଅନୁମତି ମାଗିଛି, ସମୟ ମାଗିଛି। ସେ ସମୟ ଦେଲେ ଆମେ ଯିବୁ, ରାଜ୍ୟପାଳଙ୍କୁ ମଧ୍ୟ କହିବୁ। କିନ୍ତୁ ମୋର ଏତିକି କଥା, ଏ ଘଟଣା ପରେ, ସୁପ୍ରିମକୋର୍ଟଙ୍କର ଅବଜରଭେସନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିସଭା କ୍ଷମତା ରହିବାର ଗୋଟିଏ ମୁହୂର୍ତ୍ତ ତାଙ୍କ ପାଇଁ ଠିକ୍ ନୁହେଁ। ମୋରାଲ ଏବଂ ଏ ଅବଜରଭେସନ ପରେ ସେ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ, ଏ ହେଉଛି ଆମର ମତ। ଏବଂ ସେ ସମ୍ପର୍କରେ ଆମେ ଏ କଥାକୁ ଲୋକଙ୍କ ନିକଟକୁ ଚାଲିଗଲା। ଆମେ କହୁନୁ ଏଟାକୁ ଦଳୀୟ ବ୍ୟାପାର ବୋଲି। ଅନେକ ଲୋକ କହୁଛନ୍ତି ଯେ ଏ ଦଳ ସେ ଦଳ, ଆମ ଦଳର ଉର୍ଦ୍ଧ୍ୱରେ ରହି ସୁପ୍ରିମକୋର୍ଟ କହିସାରିଲା ପରେ ଆଉ କ'ଣ ଅଛି? ଆମେ ଯେଉଁ ଅଭିଯୋଗ ଆଣିଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ମୋହର ଲଗେଇଲେ ଏବଂ ଲଜ୍ଜିତ ବୋଲି କହିଲେ। ଆଠୁ ଦୁଃଖର କଥା କ'ଣ ଥାଇପାରେ? ଓଡ଼ିଶାର ମାନ ସମ୍ମାନ ରହିଲା।
ସେଥିଲାଗି ଆପଣମାନେ ଏ ଘଟଣାକୁ ସିରିୟସଲି ନିଅନ୍ତୁ ଏବଂ ତାପରେ ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ, ନୈତିକ ଅଧିକାର ନାହିଁ, ସେ ସବୁ କ୍ଷେତ୍ରରେ ଫେଲ୍ କରିଛନ୍ତି। ଏବଂ ପ୍ରଦେଶ କଂଗ୍ରେସ କମିଟି ମୂଳରୁ ନାରୀ ସୁରକ୍ଷା ସମ୍ପର୍କରେ, ନାରୀ ଅଧିକାର ସମ୍ପର୍କରେ ବାର ବାର କହି ଆସିଛି, ବିକ୍ଷୋଭ କରିଛନ୍ତି, ବିଧାନସଭାରେ କହିଛନ୍ତି, ସସ୍ପେଣ୍ଡ ବି ଆମର ବିଧାୟକ ବନ୍ଧୁମାନେ ହେଇଛନ୍ତି। ତା ସତ୍ତ୍ୱେ ବି ସରକାରଙ୍କର ନିଦ ଖୋଲିଲା ନାହିଁ। ବର୍ଷେ ହେଇଗଲା, ଗୋଟେ ମହିଳା କମିଶନ ବି ଗଠନ ହେଇପାରିଲା ନାହିଁ। ଆଠୁ ଲଜ୍ଜାର କଥା କିଛି ଥାଇପାରେ? ତେଣୁକରି ମୁଁ ପୁଣି ଥରେ ଆପଣଙ୍କ ଜରିଆରେ ରାଜ୍ୟବାସୀ ତାଙ୍କର ଅନାସ୍ଥା ଦେଇସାରିଥିଲେ। ଓଡ଼ିଶାର ଯେଉଁ ହରତାଳ ହେଇଥିଲା ସେ ସମ୍ପର୍କରେ ରାଜ୍ୟବାସୀ କିପରି ସେଦିନ ବନ୍ଦ ବାନ୍ଦ କରିଥିଲେ ଆପଣ ନିଜେ ଦେଖିଛନ୍ତି, ଅନୁଭବ କରିଛନ୍ତି। ଏବଂ ତାପରେ ଗତକାଲିର ଅବଜରଭେସନ ପରେ ଏମାନଙ୍କର ଗୋଟେ ମିନିଟ୍ କ୍ଷମତା ରହିବାର ମୌଳିକ ନୈତିକ ଅଧିକାର ନାହିଁ। ମୁଁ ସେଥିଲାଗି ବର୍ତ୍ତମାନ ସଭାପତି, ମୁଁ ଭାବୁଛି ଏ ସମ୍ପର୍କରେ ଏବଂ ଅନ୍ୟମାନେ ବି କହିବେ।
ଶ୍ରୀଯୁକ୍ତ ଜୟଦେବ ଜେନାଙ୍କୁ ମୁଁ ଅନୁରୋଧ କରୁଛି ଦୁଇ ପଦ।
ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସମ୍ମାନୀୟ ମଞ୍ଚ ଯେଉଁମାନେ ମଞ୍ଚ ଅଧିକାର କରିଛନ୍ତି ଏବଂ ମିଡ଼ିଆ ଭାଇ ଓ ଭଉଣୀମାନେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା କହିବା ପରେ ମୋର ବିଶେଷ କିଛି କହିବାର ନାହିଁ।
ରାଜ୍ୟପାଳ କାଲି ମାଗିଛି, ଦେଲେ ଦେଲେ, ଆମେ କହିଦେଲେ ତ ଗଲା ସରିଲା।
ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ସାଧାରଣ ଲୋକମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଛି ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସ ଦଳର ଡାକରାରେ ସାରା ଓଡ଼ିଶାର ସବୁ ବର୍ଗ, ସବୁ ଶ୍ରେଣୀର ଲୋକ, ଚାଷୀଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ମହିଳାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ଏବଂ ଶ୍ରମିକଠୁ ଆରମ୍ଭ କରି କୃଷକ ପର୍ଯ୍ୟନ୍ତ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ହରତାଳ ଡାକରା ଦିଆଯାଇଥିଲା, ସେ ହରତାଳ ଡାକରାରେ ସାମିଲ ହେଇଯାଇଛନ୍ତି। ଓଡ଼ିଶା ଠପ୍ ହେଇଯାଇଛି। ଏକଥା ଆପଣମାନେ ବି କହିଛନ୍ତି, ଆପଣମାନଙ୍କ ଚ୍ୟାନେଲ କହିଛି ଏବଂ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଆସିଛି ଏବଂ ସେଇଠି ପ୍ରମାଣିତ ହେଇଥିଲା ଯେ ଓଡ଼ିଶାର ଲୋକେ ଏ ଅନ୍ୟାୟକୁ ବରଦାସ୍ତ କରିବା ପାଇଁ ଚାହାନ୍ତି, ଏ ଅନ୍ୟାୟକୁ ବରଦାସ୍ତ କରିବାକୁ ଚାହାନ୍ତି ନାହିଁ। ଏ କଥାକୁ ଆମ ଭିତରେ ଆଲୋଚନା ଥିଲା। ମାନ୍ୟବର ସୁପ୍ରିମକୋର୍ଟ ଯେ ସର୍ବୋଚ୍ଚ ନ୍ୟାୟାଳୟ ଭାରତବର୍ଷର, ଯେଉଁ ନ୍ୟାୟ ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ସମସ୍ତେ ମୁଣ୍ଡପାତି, 142 କୋଟି ଲୋକ ଯାହାକୁ ମୁଣ୍ଡପାତି ମାନି ନିଅନ୍ତି, ସେଥିପାଇଁ ଆଜି ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ଦେଇଛି, ସ୍ପଷ୍ଟ ହେଇଯାଇଛି ଯେ କଂଗ୍ରେସ ଦଳ ରାଜନୀତି କରୁନଥିଲା, କଂଗ୍ରେସ ଦଳ ନାରୀ ନ୍ୟାୟ ମାଗୁଥିଲା, ନାରୀମାନଙ୍କୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଥିଲା ଏବଂ ସେ ଲଢ଼େଇରେ ଆପଣମାନଙ୍କର ମଧ୍ୟ ଅନେକ ସହଯୋଗିତା ସହଭାଗିତା ଥିଲା, ଯେଉଁଥିରେ ଏ ଘଟଣା ଲୋକଙ୍କ ପାଖରେ ପହଞ୍ଚିଥିଲା। ବାଲେଶ୍ୱରର ଘଟଣା, ଗୋପାଳପୁରର ଘଟଣା, କେଉଁଝରର ଘଟଣା, ଆଜି ଗତକାଲି ମାଲକାନଗିରିର ଘଟଣା ଏବଂ ଜଗତସିଂହପୁରର ଘଟଣା, ଘଟଣା ପରେ ଘଟଣା ଯେଉଁ ଘଟିଯାଉଛି, ଏ ସମସ୍ତ ଘଟଣାର ତଥ୍ୟ ପହଞ୍ଚିବା ପରେ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଭର୍ଡିକ୍ଟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ କେତେ ହୃଦୟଙ୍ଗମ କରିଛନ୍ତି। ମାନ୍ୟବର ଜଷ୍ଟିସ ମାନେ ପୁରାପୁରି ଭାବରେ କହିଦେଇଛନ୍ତି, ୟାଠାରୁ ବଡ଼ ଲଜ୍ଜା କିଛି ନାହିଁ। ତେଣୁ ଗୋଟିଏ ମୁହୂର୍ତ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ତାଙ୍କର ମନ୍ତ୍ରୀ ପରିଷଦ, ଏ ସରକାରର ନୈତିକ ଅଧିକାର ନାହିଁ ଗୋଟିଏ ମୁହୂର୍ତ୍ତ କ୍ଷମତାରେ ରହିବା ପାଇଁ।
ବାସ୍,
ଏବଂ ଆଜି ଜଜମେଣ୍ଟ କାଲି ବାହାରିଛି, ଆଜି ସିଏ ସେ ଦାୟିତ୍ୱରୁ ଓହରିଯିବା ଉଚିତ, ସମ୍ମାନ ଦେଇ ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟକୁ।
ଏତିକି।
ତେଣୁ ଯଦି ସେମାନଙ୍କର ଲଜ୍ଜା ଥାଏ, ଯଦି ସେମାନେ ନାରୀକୁ ସମ୍ମାନ ଦଉଥାନ୍ତି, ଯଦି ସେମାନେ ନିଜକୁ ସୁଭଦ୍ରା କହୁଥିଲେ, ଆଉ ଗୋଟିଏ ସରକାର ଥିଲା ସେ ନିଜକୁ କହୁଥିଲା ଯେ ଆମେ ମାକୁ ସମ୍ମାନ ଗାଁକୁ କାମ, ଆମେ ଗୋଟେ ସ୍ଲୋଗାନ ଦେଇକି ଚଲେଇଥିଲା। ଏ ସମସ୍ତ ବାହାନା ଆଜି ଧରା ପଡ଼ିଛି, ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ମୁଁ ସେଇଥିପାଇଁ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନିବେଦନ କରିବାକୁ ଚାହେଁ ଯେ ସେମାନେ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ ମାଧ୍ୟମରେ ଜାଣନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କଣ କହିଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି କଣ କହୁଛନ୍ତି, ଆମେମାନେ ଆପଣମାନଙ୍କୁ
ତୁ ତାପରେ ତୁ କହ।
କଂଗ୍ରେସ ଘୋଷଣା କରିବ କାଲି।
କଣ ନିବେଦନ କରୁଛୁ।
ସମସ୍ତେ ସାମିଲ ହୁଅନ୍ତୁ। ଏ ସରକାର ଗୋଟିଏ ଭୋଟ ରହିବା ଅଧିକାର ନାହିଁ, ରହିବି ପାରିବ। ଧନ୍ୟବାଦ।
ଯେଉଁଟା ଆଜି ଉପସ୍ଥାପନ ହେଲା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସିଦ୍ଧାନ୍ତ, ନ୍ୟାୟ ସଂହିତାର ସମ୍ମାନାର୍ଥେ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଅନୁଭବ ଏବଂ ଉପଲବ୍ଧି ଏବଂ ଉପସ୍ଥାପନ ଦେଶ ସାମ୍ନାରେ ଉପସ୍ଥାପିତ କରିଛନ୍ତି, ନାରୀ ପ୍ରତି ହେଉଥିବା, ଓଡ଼ିଶାରେ ଯେଉଁ ହେଉଥିବା ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ଲଜ୍ଜାଜନକ ବୋଲି ଆମର ଦାୟିତ୍ୱ ସମସ୍ତେ ଅନୁଭବ କରିବା କଥା। ସର୍ବୋଚ୍ଚ ନ୍ୟାୟାଳୟ ଯଦି ଅନୁଭବ କରୁଛି ଯେ ଆମେ ସମସ୍ତେ ଲଜ୍ଜିତ, ତାପରେ କିଏ ବାକି ରହିଗଲା? ମୁଁ ବିଗିନିଂରୁ କହିଥିଲି ଯେ ଆମେ ଲଜ୍ଜିତ ନିଜକୁ ଅନୁଭବ କରୁଛୁ। ପ୍ରଦେଶ କଂଗ୍ରେସ କମିଟି ଆମେ ବିରୋଧୀ ଦଳ ହେଇପାରୁ, କିନ୍ତୁ ଯେତେ ଘଟଣା ଆମ ରାଜ୍ୟରେ ହେଉଛି, ସରକାର ଚୁପ୍ ହେଇ ମୌନ ହୋଇ ବସିଛନ୍ତି। ଯେତେବେଳେ ଆମର ବିଧାୟକ ମାନେ ତୁଙ୍ଗ ଲଢ଼େଇ କରୁଥିଲେ ବିଧାନସଭାରେ, ତାରା ବାବୁ କାଡ଼ମ ବାବୁଙ୍କର ନେତୃତ୍ୱରେ ଯେଉଁ ଲଢ଼େଇ ଚାଲିଥିଲା, ସେ ସମୟରେ ମୁଁ କହିଥିଲି ଯେ ଇଲେକ୍ସନ ତ ନାହିଁ, ଆପଣମାନେ କାହିଁକି ଏମିତି କରୁଛନ୍ତି ବୋଲି ଆପଣମାନଙ୍କ ଭିତରୁ ପ୍ରଶ୍ନ ଉଠୁଥିଲା। ସେତେବେଳେ ଆମେ କହିଥିଲୁ ଯେ ଆମେ ଲଜ୍ଜିତ ଅନୁଭବ କରୁଛୁ ଏବଂ ଆମେ ଆମର କର୍ତ୍ତବ୍ୟ କରୁଛୁ ସରକାରକୁ ଆନ୍ଦୋଳିତ କରିବା ପାଇଁ, ଆକ୍ଟିଭ କରିବା ପାଇଁ, ସରକାର ଉପରେ ଚାପ ପକାଇକରି ନାରୀକୁ ନ୍ୟାୟ ଦେବା ପାଇଁ ଆମେ ଏଇଟା କରୁଛୁ। ଏ ଘେରାଉ କାହିଁକି, ସେଇଟା ବି ଜବାବ ଥିଲା ଏବଂ ସାଧାରଣ ସଭା ଯେଉଁ ହେଇଥିଲା ସେଇଟା ବି ଜବାବ ଥିଲା ଏବଂ ବନ୍ଦରେ ମଧ୍ୟ ଆମେ ସେଇ ଜବାବ ଦେଇଥିଲୁ ଯେ ଲଜ୍ଜିତ ହେଇକି ଚୁପ୍ ହେଇକି ଆମେ ବସିନାହୁଁ, ଆମେ ସମାଜକୁ ଆନ୍ଦୋଳିତ କରୁଛୁ ଯେ ଭବିଷ୍ୟତରେ ଏଭଳିଆ ନ ହଉ। ଏବେ ନିର୍ବାଚନ ନାହିଁ, କିଛି ନାହିଁ, ଆଜିର କଥାରେ ଆମକୁ କାଲି ଲୋକ ଭୋଟ ଦେଇଦେବେ ନାହିଁ, କିନ୍ତୁ ଆମେ ଅନୁଭବ କରି ଚୁପ୍ ହୋଇ ବସିଲେ ହେବ ନାହିଁ। ଗୋଟେ ବିରୋଧୀ ଦଳ ହିସାବରେ ଜନସମୁଦ୍ରକୁ, ଜନସାଧାରଣଙ୍କୁ ଆନ୍ଦୋଳିତ କରିବା, କଥାକୁ ଉପସ୍ଥାପନ କରିବା, ଲୋକଙ୍କୁ ଜଣାଇବା, ସରକାର ଉପରେ ଚାପ ପକାଇବାଟା ବିରୋଧୀ ଦଳର କାମ। ବିଧାନସଭାରେ ଯଦି ଆମର 51ଟି ବିଧାୟକ ଥାନ୍ତେ, ସରକାର ଭାଙ୍ଗି ସାରନ୍ତାଣି। ତେଣୁ ଆସନ୍ତା ଦିନରେ ଆମେ ଚାହିଁବୁ ବିଧାନସଭା ଯଦି ହେବ, ଏମାନେ ଯଦି ଯାହା ଶ୍ରୀକାନ୍ତ ବାବୁ ଏବଂ ଜୟଦେବ ଭାଇ କହିଲେ ଯେ ଯଦି ସେମାନେ ଅନୁଭବ କରୁଛନ୍ତି, ଲଜ୍ଜା ଅନୁଭବ କରୁଛନ୍ତି, ରିମେଡି ତ ସେମାନେ ଭିତରେ କିଛି କରିନାହାନ୍ତି। ଗତକାଲି ଭୁବନେଶ୍ୱର ଟାଉନରେ ଏଜି ଛକରେ ରାତି 11ଟା ବେଳେ ଗୋଟେ ମଦ୍ୟପ ଦୁର୍ବୃତ୍ତ ଗୋଟେ ଝିଅକୁ ଟାଣି ଟାଣି ଗୋଟେ କୋଣକୁ ନେଉଥିଲା, ପବ୍ଲିକ ତାକୁ ବଞ୍ଚେଇଲେ। ଭୁବନେଶ୍ୱରରେ ଯଦି ଏ ଅବସ୍ଥା, ରାଜ୍ୟରେ କୋଉଠି ସୁରକ୍ଷିତ ହେଇକି ରହିବେ ମହିଳା, ସେ କଥା ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଆମ ରାଜ୍ୟ ସରକାର ଲଜ୍ଜିତ ନୁହନ୍ତି, ପ୍ରଧାନମନ୍ତ୍ରୀ ଦେଶର ଲଜ୍ଜିତ ନୁହନ୍ତି, ଭାରତୀୟ ଜନତା ପାର୍ଟି ଲଜ୍ଜା ଅନୁଭବ କରୁନାହିଁ। ଗୋଟେ କାମିୟାବୀ ସରକାର ବୋଲି ବର୍ଷେ ପାଳନ କରିଥିଲେ, ଏବେ କ'ଣ ସରକାର ପ୍ରଶାସନ ସୁଶାସନ ବୋଲିକରି ଗୋଟେ କରିଥିଲେ, ଏଇଟା ସୁଶାସନର ନମୁନା। ତେଣୁ ଟିକେ ବି ଲଜ୍ଜା ଅଛି ତାହେଲେ ସରକାରରୁ ଓହରି ଯାଆନ୍ତୁ, ନଚେତ୍ ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି। ଏହା କହିକରି ମୁଁ ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି, ରାଜ୍ୟବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତାକାଲି ବାଲେଶ୍ୱର ଝିଅର 11ତମ ଶ୍ରାଦ୍ଧ ଦିବସ ଅଛି।
ସେଇ ସାଦ ଦିବସ ଉପଲକ୍ଷେ ଓଡ଼ିଶାର 2.5 କୋଟିରୁ ଅଧିକ ନାରୀକୁ ନ୍ୟାୟ ଦେବା ପାଇଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ପ୍ରତ୍ୟେକ ଅନୁଷ୍ଠାନରେ ମନ ଭିତରେ ଗୋଟେ ମିନିଟ୍ ଠିଆ ହେଇକି ପ୍ରାର୍ଥନା କରିଦେଲେ, ଠାକୁରଙ୍କୁ, ଈଶ୍ୱରଙ୍କୁ ଗୋଟେ ମିନିଟ୍ ହାତ ଯୋଡ଼ିଦେଲେ, ଗୋଟେ ସେକେଣ୍ଡ ହାତ ଯୋଡ଼ିଗଲେ ଆପଣଙ୍କର କାମ ହେଇଯିବ।
ଗୋଟେ ମିନିଟ୍।
ଏବଂ ଘରେ ଘରେ ପୁରେ ପୁରେ ସମସ୍ତ ମା ଭଉଣୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ନାଗରିକମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଟାଏ ମିନିଟ୍ର ପ୍ରାର୍ଥନା ନ୍ୟାୟ ପାଇଁ କରିବେ। ନମସ୍କାର, ଜୟ ହିନ୍ଦ।
Thank you.
ସେମାନେ ମୁଖ୍ୟ ଦଳ, ବିରୋଧୀ ଦଳ, ତାଙ୍କର ସଂଖ୍ୟା 51 ଅଛି। ସେମାନେ ଯଦି ଆଣିବେ, ସରକାରକୁ ହଟାଇବା ପାଇଁ ଚାହୁଁଛନ୍ତି। ଏକ ତ ସରକାର ରିଜାଇନେସନ ମାଗୁନାହାନ୍ତି। ଯଦି ମାଗୁଛନ୍ତି, ଯଦି ସିରିୟସ, ତାହେଲେ ନାରୀ ଦେବାର ମୁଖ୍ୟ ବିରୋଧୀ ଦଳର କାମ ଅଛି। କାହିଁକି ଦଉନାହାନ୍ତି ନ୍ୟାୟ? ନ୍ୟାୟ ତାଙ୍କୁ ଦେବାକୁ ପଡ଼ିବ, ନହେଲେ ପ୍ରହସନ କରନ୍ତୁ ନାହିଁ, ନାଟକ କରନ୍ତୁ ନାହିଁ। ଆଉ ନ୍ୟାୟ କେତେବେଳେ ଦେବେ? ଯଦି ନୋ କନଫିଡେନ୍ସ ମୋସନ ଆଣିବେ, ଆମେ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ। ଧନ୍ୟବାଦ ସମସ୍ତ।